ପ୍ରଥମେ ଡେଲି ଜବ୍ ନ୍ୟୁଜ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଦେଖିନିଅନ୍ତୁ, ଏମ୍ସ ଭୁବନେଶ୍ୱର ତରଫରୁ ଯେଉଁ ନୂଆ ରିକ୍ରୁଟମେଣ୍ଟ ଆସିଯାଇଛି, ତାର ଫୁଲ୍ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଫୁଲ୍ ଡିଟେଲ୍ସ ଜାଣନ୍ତୁ କ'ଣ ରହିଛି। ପ୍ରଥମେ ଦେଖନ୍ତୁ ଭ୍ୟାକେନ୍ସି। ଭ୍ୟାକେନ୍ସି ରହିଛି 775ଟି ପୋଷ୍ଟ। ଟୋଟାଲ୍ ଉପରେ ଭ୍ୟାକେନ୍ସି ଆସିଛି ଆପଣଙ୍କର 775ଟି ପୋଷ୍ଟ। ଆଉ ଭ୍ୟାକେନ୍ସି ଗୁଡ଼ିକ କହିଦେଉଛି, 72 ପ୍ରକାର ରହିଛି। ତ 72 ପ୍ରକାର ଭ୍ୟାକେନ୍ସି ରହିଛି, 775ଟି ପୋଷ୍ଟ ଟୋଟାଲ୍ ଭ୍ୟାକେନ୍ସି ଅଛି। ତ କେଉଁ ପୋଷ୍ଟର କେତୋଟି ଭ୍ୟାକେନ୍ସି, ସେଟା ଆପଣ ନୋଟିଫିକେସନ୍ ଚେକ୍ କଲେ ଜାଣିପାରିବେ। ତ ଅନେକ ଗୁଡ଼ିକ 72ଟି ରହିଛି, ତେଣୁ ମୁଁ ଜଣାଇ ପାରିନାହିଁ ଆପଣମାନଙ୍କୁ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିନିଅନ୍ତୁ, ଯେଉଁ ଆପ୍ଲାଏ ଲାଷ୍ଟ ଡେଟ୍ ରହିବ। ତ ଯେବେଠୁ ଆପଣ ଆପ୍ଲାଏ କରିବେ, ମାନେ ଫର୍ମଟି ଆସିବ, ଆପ୍ଲାଏ କରିବା ଡେଟ୍ ଯେବେ ଆସିବ, ତା ପାଖରୁ ଆପଣଙ୍କର 30 ଦିନ ସମୟ ରହିବ। ତ 30 ଦିନ ଭିତରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆଉ ଆପ୍ଲାଏ ମୋଡ଼୍ କହି ରଖୁଛି, ଅନଲାଇନ୍ ରହିବ। ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଅଫିସିଆଲ୍ ୱେବସାଇଟ୍ ଦେଖିନିଅନ୍ତୁ, www.aiimsbhubaneswar.nic.in ହେଉଛି ତାର official website. Who can apply? All Odisha candidate, ମାନେ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଜେଣ୍ଡର ଦେଖିନିଅନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ମାନେ ପୁରୁଷ ମହିଳା ଆପ୍ଲାଏ କରିପାରିବେ। ତ କହି ରଖୁଛି, 775ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ତାପରେ କ'ଣ ରହୁଛି ଦେଖିନିଅନ୍ତୁ, ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି କ'ଣ ରହିଛି? UR OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 3000 ରହିଛି ଏବଂ SC, ST, EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 2400 ରହିଛି ଏବଂ PW କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ନିଲ୍ ରହିଛି। ତ ଆପ୍ଲିକେସନ୍ ଫି ଅନେକ ମାନେ ଅଧିକା ରହିଛି, କିନ୍ତୁ SC, ST, EWS ମାନେ ଯଦି କ୍ୱାଲିଫାଏ କରିବେ ଏକ୍ଜାମିନେସନ୍, ତ ଏମାନଙ୍କୁ 2400 ଟଙ୍କା ମାନେ ରିଟର୍ନ ଏମାନେ ପାଇପାରିବେ। UR OBC ପାଇବେ ନାହିଁ। ଦେଖିନିଅନ୍ତୁ ଏଜ୍ ଲିମିଟ୍। ଏଜ୍ ଲିମିଟ୍ କ'ଣ ରହିଛି? କିଛି ପୋଷ୍ଟର ଏଜ୍ ଲିମିଟ୍ ରହିଛି 18ରୁ 30 ବର୍ଷ ଏବଂ ଆଉ କିଛି ଏଜ୍ ଲିମିଟ୍ ରହିଛି 21ରୁ 35 ବର୍ଷ। ତ ପୋଷ୍ଟ ଅନୁସାରେ ମାନେ ଆପଣଙ୍କର ଏଜ୍ ଲିମିଟ୍ ରହିଛି। ତ ଅନେକ ଗୁଡ଼ିକ ପୋଷ୍ଟ, ସେଥିପାଇଁ ଡିଟେଲ୍ସ ଏଜ୍ ଲିମିଟ୍ ଆସିନି, କହିପାରି ନାହିଁ ଆପଣମାନଙ୍କୁ। ତାପରେ କହି ରଖୁଛି, ଦେଖିନିଅନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି? 10th class pass, 12th pass, +2 pass, graduate, post graduate, bachelor engineering, BTech, diploma, ITI। ତ ଏଇସବୁ ଆପଣ ଯଦି ମାନେ ପଢ଼ିଥିବେ, ତ ଆପଣ ଆପ୍ଲାଏ କରିବେ। ମାନେ ପୋଷ୍ଟ ୱାଇଜ୍ ଆପଣଙ୍କର କ୍ୱାଲିଫିକେସନ୍ ନୋଟିଫିକେସନ୍ ରହିଛି। ତ ପୋଷ୍ଟ ୱାଇଜ୍ ଯେଉଁ ପାଠ ଆପଣ ପଢ଼ିଥିବେ, ସେ ଅନୁସାରେ ଆପଣ ଆପ୍ଲାଏ କରିବେ। ତ ଏଇସବୁ ପାଠ ଯଦି ପଢ଼ିଥିବେ, 10th, +2, graduate, post graduate, BE, BTech, diploma, ITI, ତ ସେଇ ଅନୁସାରେ ଆପଣ ଆପ୍ଲାଏ କରିପାରିବେ। ମାନେ ଏଜୁକେସନ୍ କ୍ୱାଲିଫିକେସନ୍ ଅନୁସାରେ ଆପଣ ପୋଷ୍ଟ ଆପ୍ଲାଏ କରିପାରିବେ। ଅନେକ ଗୁଡ଼ିକ ପୋଷ୍ଟ ରହିଛି, ମାନେ 72 ପ୍ରକାର ପୋଷ୍ଟ ରହିଛି। ତ ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଆପଣ ଯେଉଁଟା ଆପ୍ଲାଏ କରିବା ଦରକାର, ସେଇଟା ଆପଣ ଆପ୍ଲାଏ କରିପାରିବେ। ତ ଜାଣିପାରିଲେ। ତାପରେ ଦେଖିନିଅନ୍ତୁ ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ? କମ୍ପ୍ୟୁଟର ବେସିକ୍ ଟେଷ୍ଟ। ତ କମ୍ପ୍ୟୁଟର ବେସିକ୍ ଟେଷ୍ଟ ରହିବ, skill test, computer proficiency test, qualifying in nature। ତ ଯଦି ଆପଣ କମ୍ପ୍ୟୁଟର ବେସିକ୍ ଟେଷ୍ଟ ତ କ୍ୱାଲିଫାଇ କରିଯିବେ, ତ skill test, computer proficiency test ରହିବ ଏବଂ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ ଡକୁମେଣ୍ଟ ଲାଷ୍ଟରେ ଭେରିଫିକେସନ୍ ରହିବ, ତାପରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତ ସିଲେକ୍ସନ୍ ପ୍ରୋସେସ୍ ଜାଣିପାରିଲେ କ'ଣ ରହିଛି। ନୋଟିଫିକେସନ୍ ପାଇବାକୁ ଚାହୁଁଛନ୍ତି ତ ଆପଣ ଭିଜିଟ୍ କରିପାରିବେ, www.odishajobwala.netକୁ ଆପଣ ଭିଜିଟ୍ କରି ସେଠି ଆପଣ PDF download କରିପାରିବେ ଏବଂ PDFଟି ଭଲ ଭାବରେ ପଢ଼ିବେ। ତାପରେ ଆପଣ ଯେଉଁ କ୍ୱାଲିଫିକେସନ୍ ପାଇଁ ଯେଉଁ ପୋଷ୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଆପ୍ଲାଏ କରିବେ। କିନ୍ତୁ ଆପ୍ଲାଏ ଡେଟ୍ଟି ଆସିନାହିଁ। ତ ଆପ୍ଲାଏ ଡେଟ୍ ଆସିଲେ, ଆପ୍ଲାଏ ଡେଟ୍ ପାଖରୁ 30 ଦିନ ଆପଣଙ୍କର ସମୟ ରହିବ। ତ ସେଇ 30 ଦିନ ଭିତରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ନୂଆ ନୂଆ ଜବ୍ ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ, ବନ୍ଧୁମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ଗୋଟେ ନୂଆ ଜବ୍ ସହିତ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।